ଆପଣଙ୍କର ସମସ୍ୟା ରହିଛି?
ଆମର ମୁଖ୍ୟ ତିନୋଟି ଦାବି ରହିଛି। ପ୍ରଥମେ 6 ବର୍ଷ ଠିକା ନିଯୁକ୍ତିକୁ ଆମ ମୂଳ ଚାକିରିରେ ସାମିଲ କରାଯାଉ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମକୁ ଅବିକଳ ପୁରୁଣା ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଉ, ଯେଉଁଥିପାଇଁ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆଜି ରାଲି କରାଯାଇଥିଲା ଏବଂ ଆମର ହଜାର ହଜାର ଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଗାମୀ 27, 28, 29ରେ ରାଜ୍ୟରେ ଯେଉଁ ଆମର ଆନ୍ଦୋଳନ ଜାରି ରହିବ, ସେଥିପାଇଁ ଆମେ ତୀବ୍ରତର ହୋଇ ସମସ୍ତେ ଦାବି ହାସଲ ପର୍ଯ୍ୟନ୍ତ ମଧ୍ୟ ସେଇଠାରେ ପଡ଼ି ରହିବୁ।
ଆଜି ବିଓ ଅଫିସକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି?
ବିଓ ଅଫିସରେ ଆମେ ବିଓ ସାର୍ଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେଇ ଦାବିପତ୍ରଟିକୁ ଦେବେ ଏବଂ ଆମର ମୁଖ୍ୟ ଦାବି କିଭଳି ପୂରଣ ହେବ ଏବଂ ସିଏଲ୍ ଗୁଡ଼ିକ ଆମକୁ 3 ଦିନ 28, 29, 30 ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସିଏଲ୍ ମଞ୍ଜୁର କରିବେ ଏବଂ ଆମେ ଯାଇ ରାଜରାସ୍ତାରେ ବସି ଆମର ଦାବି।